ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା କନକ ଦୁର୍ଗାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପ୍ରଭୁ ମୁକ୍ତେଶ୍ୱରଙ୍କର କରୁଣାରୁ ରବ୍ୟାଦି ନବଗ୍ରହ ଆପଣଙ୍କ ପ୍ରତି ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ହସ, ଖୁସି, ଆନନ୍ଦ ଭରି ଦିଅନ୍ତୁ। ରାଶିଫଳ କାର୍ଯ୍ୟକ୍ରମ ଚାଲିଛି। ଆଜିର ରାଶିଫଳରେ ଆମେ ଜାଣିବା ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଜୀବନର ସତ୍ୟ ଘଟଣା। ପ୍ରତ୍ୟେକ ମୀନରାଶି, ମୀନଲଗ୍ନ, ନାମରାଶିରେ ମୀନ ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଗୋରେଖନାଥ, ଜୟ ମା ଶାରଳା ଲେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପ୍ରଭୁ ନାମୈବ କେବଳମ। ଆପଣ ଯଦି ପ୍ରଭୁଙ୍କର ନାମ ଜପ କରନ୍ତି, ପ୍ରଭୁଙ୍କର ନାମ ସ୍ମରଣ କରନ୍ତି, ପ୍ରଭୁଙ୍କର ନାମ ଲେଖନ କରନ୍ତି, ତେବେ ଜୀବନରେ ଆପଣଙ୍କୁ ଅନେକ ସଫଳତା ମିଳିଥାଏ। ସେଇଥିପାଇଁ ତ ରାମ ପୁସ୍ତକରେ ଶ୍ରୀରାମ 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 ବ୍ୟକ୍ତି ଲେଖିଥାନ୍ତି 108 ଥର ପ୍ରତ୍ୟେକ ଦିନ। ତେଣୁ ଆପଣ ସୋସିଆଲ ମିଡ଼ିଆରେ ଯେକୌଣସି ଧାର୍ମିକ ପୋଷ୍ଟଟିଏ ଦେଖୁଛନ୍ତି, ନିଜର ଇଷ୍ଟ ଆରାଧ୍ୟ ବା ପ୍ରଭୁ ଜଗନ୍ନାଥଙ୍କର ନାମ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଅନେକ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ତେବେ ମୀନରାଶି ବ୍ୟକ୍ତିଙ୍କ ଜୀବନର ସତ୍ୟ ଘଟଣା କ'ଣ ରହିଛି ମୀନରାଶି ବ୍ୟକ୍ତିଙ୍କ ପାଇଁ, ମୀନ ଲଗ୍ନର ବ୍ୟକ୍ତିଙ୍କ ପାଇଁ, ନାମରାଶିରେ ମୀନ ବ୍ୟକ୍ତି ବିଶେଷମାନଙ୍କ ପାଇଁ? ମୀନରାଶି ଜୀବନର 10 ସତ୍ୟ ଭବିଷ୍ୟବାଣୀ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଏହା ହେଉଛି ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭବିଷ୍ୟବାଣୀର ପ୍ରଥମ ଭାଗ। ପାଞ୍ଚଟି ଭାଗ ମୀନରାଶି ପାଇଁ ପ୍ରସ୍ତୁତ କରାଯିବ। ଏ ହେଉଛି ପ୍ରଥମ ଭାଗ। ମୀନରାଶି, ରାଶି ସ୍ୱାମୀ ଆପଣଙ୍କର ଦେବଗୁରୁ ବୃହସ୍ପତି। ଆପଣଙ୍କ ପାଇଁ ମିତ୍ର ଗ୍ରହ ମଙ୍ଗଳ ଏବଂ ରବି। ଆପଣଙ୍କ ପାଇଁ ଶୁଭବାର ଗୁରୁବାର। ବିଶେଷ କରି ଆପଣଙ୍କ ପାଇଁ ଶୁଭବାର ରବିବାର ମଧ୍ୟ। ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର ମଧ୍ୟ। ଆପଣଙ୍କ ପାଇଁ ଘାତବାର ଶୁକ୍ରବାର। ମଙ୍ଗଳବାର, ରବିବାର ଏ ଦୁଇଟି ବାର ଆପଣଙ୍କ ରାଶି ପାଇଁ ଶୁଭପ୍ରଦ ମଧ୍ୟ। ବିଶେଷ କରି ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, 2, 1 ଓ 9। ଆପଣଙ୍କ ପାଇଁ ଶୁଭ ଦିଗ ଉତ୍ତର ଦିଗ ଏବଂ ପୂର୍ବ ଦିଗ। ଶୁଭ ରାଶି ଆପଣଙ୍କ ରାଶି ପାଇଁ କର୍କଟ, ବିଛା, ମକର, ବୃଷ। ଆପଣଙ୍କ ରାଶି ପାଇଁ ଅଶୁଭ ରାଶି ମିଥୁନ ରାଶି, କନ୍ୟା ରାଶି ଓ ଧନୁ ରାଶି। ବିଶେଷ କରି ମୀନ ରାଶିର ବ୍ୟକ୍ତି ବିଶେଷ ମାନେ 25/11 ମୀନ, 26/12 ମୀନ ଏବଂ 27/12 ମୀନ। 25/12 ପୂର୍ବାଭାଦ୍ରପଦ, 26/12 ଉତ୍ତରାଭାଦ୍ରପଦ ଏବଂ 27/12 ରେବତୀ ନକ୍ଷତ୍ର ମୀନ ରାଶି ହେଇଥାଏ। ଦ ଏବଂ ଥ, ଝ ନାମର ବ୍ୟକ୍ତି ବିଶେଷ ମାନଙ୍କର ମୀନ ରାଶି ହେଇଥାଏ। ଏହି ରାଶିଗତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ। ବିଶେଷ କରି ଲାଲ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ। ଆକାଶୀ ରଙ୍ଗ ବେଳେବେଳେ ଆପଣଙ୍କ ରାଶି ପାଇଁ ମଧ୍ୟ ଶୁଭପ୍ରଦ ଫଳ ପ୍ରଦାନ କରିଥାଏ, କିନ୍ତୁ କଳା ରଙ୍ଗ ଆପଣଙ୍କ ରାଶି ପାଇଁ ଅଶୁଭ ଅଟେ। ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ନାରାୟଣଙ୍କର ଆରାଧନା କରିବା, ଦୁର୍ଗାଙ୍କ ଆରାଧନା କରିବା, ଲକ୍ଷ୍ମୀଙ୍କ ଆରାଧନା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପୋଖରାଜ ରତ୍ନ ଆପଣଙ୍କର ରାଶି ରତ୍ନ। ଏ ପୋଖରାଜର ମୁଦ୍ରିକା ଯଦି ଆପଣ ଧାରଣ କରନ୍ତି, ତେବେ ଆପଣଙ୍କୁ ଜୀବନରେ ସୁଖ, ସୌଭାଗ୍ୟ ଓ ଆନନ୍ଦ ଲାଭ ହୋଇଥାଏ। ମୁଙ୍ଗା, ମୋତି ଓ ମାଣିକ୍ୟ ରତ୍ନ ଆପଣ ଧାରଣ କରିପାରିବେ ମୁଦ୍ରିକା ଆକାରରେ ଏବଂ ଏ ରତ୍ନ ସବୁ ଧାରଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିଥାଏ, ଜୀବନରେ ସୁଖ, ସୌଭାଗ୍ୟ ଓ ଆନନ୍ଦ ଲାଭ ହୋଇଥାଏ। ଆପଣଙ୍କ ରାଶି ପାଇଁ ଶୁଭ ଧାତୁ ହେଉଛି ସ୍ୱର୍ଣ୍ଣ, ତାମ୍ର। କଂସା ମଧ୍ୟ ଆପଣଙ୍କ ରାଶି ପାଇଁ ଶୁଭ ହୋଇଥାଏ। ଶ୍ରୀଯନ୍ତ୍ର କବଚ ଧାରଣ, ଉଗ୍ରତାରା ଯନ୍ତ୍ର କବଚ ଧାରଣ, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ ଏବଂ ଶ୍ରୀଯନ୍ତ୍ର କବଚ ଧାରଣ କରିବା ଆପଣଙ୍କ ପାଇଁ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ପାଇଁ କ'ଣ ରହିଛି 10 ସତ୍ୟ ସଠିକ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ନିଜର ମତାମତ ଦେବାକୁ କଦାପି ଭୁଲିବେ ନାହିଁ। ଆପଣଙ୍କ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ନ୍ୟାୟବନ୍ତ, ସତ୍ୟ ଅନୁରାଗୀ, ଚତୁର, କୌଶଳ, ଧାର୍ମିକ।
ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ମୀନ ରାଶିର ବ୍ୟକ୍ତି ଅନ୍ୟର ଅନିଷ୍ଟ ସେତେବେଳେ ଚିନ୍ତା କରନ୍ତି, ଯଦି କୌଣସି ବ୍ୟକ୍ତି ଏମାନଙ୍କ ସହିତ ଶତ୍ରୁତା ସୃଷ୍ଟି କରେ, ଏମାନଙ୍କର କିଛି କ୍ଷତି କରେ। ସେ ସମୟରେ ମୀନ ରାଶିର ବ୍ୟକ୍ତି ଅନ୍ୟର ଅହିତ ଚିନ୍ତା କରନ୍ତି। ତା ପୂର୍ବରୁ ମୀନ ରାଶିର ବ୍ୟକ୍ତି ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଆପଣଙ୍କ ରାଶିର ବ୍ୟକ୍ତି ବିଶେଷ ମାନେ ପୁଣ୍ୟବନ୍ତ, କୁଳଶ୍ରେଷ୍ଠ। ଏମାନେ ବିଶେଷ କରି 1 ଟଙ୍କା ବ୍ୟୟ କଲେ 10 ଟଙ୍କା ରୋଜଗାର କରିବାର ଆଶା ରଖିଥାନ୍ତି। ଏମାନେ ହଠାତ୍ କାହାକୁ ପ୍ରାୟତଃ ଦବାକୁ ଭଲ ପାଆନ୍ତି ନାହିଁ। ଅନ୍ୟକୁ ଯଦି କିଛି ଏମାନେ ସାହାଯ୍ୟ କରନ୍ତି, ତାର 10 ଗୁଣା ସ୍ୱାର୍ଥ ହାସଲ କରିବା ପାଇଁ ଏମାନେ ପ୍ରୟାସ କରନ୍ତି। ପ୍ରାୟତଃ ମୀନରାଶିର ବ୍ୟକ୍ତି କ୍ଷଣକୋପୀ, ଅଭିମାନୀ ଏବଂ ବେଳେବେଳେ ଏମାନଙ୍କ ପାଖରେ ଅହଙ୍କାରୀ ଗୁଣ ମଧ୍ୟ ଦେଖିବାକୁ ମିଳିଥାଏ। ମୀନରାଶିର ବ୍ୟକ୍ତି ଅତି ସରଳ, ଭଦ୍ର ଓ ଶିଷ୍ଟାଚାରୀ। ଏମାନେ ସଂସ୍କାରୀ। ଦେବତା, ବ୍ରାହ୍ମଣ, ଗୁରୁଜନଙ୍କ ପାଖରେ ଏମାନଙ୍କର ଭକ୍ତିଭାବ ରହିଥାଏ। ଏମାନେ ବିଶେଷ କରି କାହାରିକୁ କଦାପି ଅସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି ନାହିଁ। ଏମାନେ ମଧ୍ୟ ସମୟ ସହ ତାଳ ଦେଇ ଚାଲିବାର ଅଭ୍ୟାସ ରଖିଥାନ୍ତି। ମୀନରାଶିର ବ୍ୟକ୍ତି ବିଶେଷ ମାନେ ପ୍ରବଳ ଧନଲୋଭୀ ହେଇଥାନ୍ତି। ଧନର ଆଶା ଆକାଂକ୍ଷା ଏମାନଙ୍କ ପାଖରେ ଅତ୍ୟଧିକ ରହିଥାଏ। କାହାରିକୁ ଦବାକୁ ପ୍ରାୟତଃ ଏମାନେ ଭଲ ପାଆନ୍ତି ନାହିଁ। କେବଳ ଆଣିବାର ଇଚ୍ଛା ଏମାନଙ୍କ ପାଖରେ ରହିଥାଏ। ସୀମିତ ଆୟରେ ଏମାନେ ସଦାସର୍ବଦା ଚଳିବାକୁ ଚେଷ୍ଟା କରନ୍ତି। ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରେ ଜଳୋଦରୀ ରୋଗ, ମେଦବୃଦ୍ଧି ରୋଗ, ରକ୍ତଚାପ ରୋଗ, ଉଦର ରୋଗ, ଯକୃତ ରୋଗ, ହୃଦରୋଗ ଏବଂ ମହିଳାମାନଙ୍କ ପାଖରେ ମାସିକ ଧର୍ମଜନିତ ରୋଗ ଦେଖାଦେଇଥାଏ। ଏହି ମୀନରାଶିର ବ୍ୟକ୍ତି ବିଶେଷ ମାନେ ଅବସ୍ଥା ଦେଖି ବ୍ୟବସ୍ଥା କରନ୍ତି। ସମସ୍ତ ପରିସ୍ଥିତି ସହିତ ମୀନରାଶିର ବ୍ୟକ୍ତି ଖାପ ଖୁଆଇ ଚଳିବାର ଶକ୍ତି ଓ ସାମର୍ଥ୍ୟ ରଖିଥାନ୍ତି। ଏମାନଙ୍କ ପାଖରେ ଗର୍ବ ଏବଂ ଅହଙ୍କାର ଦେଖାଯାଏ। ତେଣୁ ମୀନରାଶିର ବ୍ୟକ୍ତି ନିଜର ଗର୍ବ ଏବଂ ଅହଙ୍କାରକୁ ଦମନ କରିବାର ଆବଶ୍ୟକତା ରହିଛି। ମୀନରାଶିର ବ୍ୟକ୍ତି ଅତ୍ୟଧିକ ରକ୍ଷଣଶୀଳ ମନୋଭାବର ହେଇଥାନ୍ତି, ସଂସ୍କାରୀ ହେଇଥାନ୍ତି। ହଠାତ୍ ଏମାନେ ନିଷ୍ପତ୍ତି ନେବାରେ ବିଫଳ ହୁଅନ୍ତି। କୌଣସି ଡିସିସନ୍ ଏମାନେ ଜଲ୍ଦି ନେଇପାରନ୍ତି ନାହିଁ। ଏମାନଙ୍କୁ ଡିସିସନ୍ ନେବାକୁ ପ୍ରାୟତଃ ସମୟ ଲାଗିଥାଏ। ମୀନରାଶିର ବ୍ୟକ୍ତି ବିଶେଷ ମାନେ ପବନକୁ ଫାଶ ବସେଇ ଧରିବାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ କଥା କହିଥାନ୍ତି। ଏମାନେ ନିଜର ବାକ୍ ଚାତୁରୀ ଦ୍ୱାରା ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ରଖିଥାନ୍ତି ଏବଂ ବଶୀଭୂତ କରିବାର କ୍ଷମତା ମଧ୍ୟ ରଖିଥାନ୍ତି। ମୀନରାଶିର ବ୍ୟକ୍ତି ସ୍ୱାର୍ଥବାଦୀ, ଆତ୍ମ ପ୍ରଶଂସକ ଅଟନ୍ତି। ନିଜର ପ୍ରଶଂସା କରିବାକୁ ବା ନିଜର ପ୍ରଶଂସା ଶୁଣିବାକୁ ଏମାନେ ଅତ୍ୟନ୍ତ ଭଲ ପାଇଥାନ୍ତି। ନିଜ ପ୍ରଶଂସା ବେଳେବେଳେ ଏମାନେ ନିଜେ ମଧ୍ୟ କରିଥାନ୍ତି। ଏ ମୀନରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନକୁ ଯଦି ଆମେ ଯିବା, ପରିବାର ମଧ୍ୟରେ ପ୍ରାୟତଃ ଏମାନେ ସୁଖରେ ଓ ଆନନ୍ଦରେ କାଳାତିପାତ କରନ୍ତି। ଏମାନେ ଅନେକ ମିତ୍ର ତିଆରି କରନ୍ତି, କିନ୍ତୁ କୌଣସି ମିତ୍ର ସହିତ ଅଧିକ ସମୟ ଏମାନେ ରହିପାରନ୍ତି ନାହିଁ। ଏ ମୀନରାଶିର ବ୍ୟକ୍ତି ସଂଗ୍ରାମ ହିଁ ଏମାନଙ୍କର ଜୀବନ ହେଇଥାଏ। ନୂତନ ଆଶା ରଖି ସଦାସର୍ବଦା ଆଗକୁ ଏମାନେ ବଢ଼ନ୍ତି ଏବଂ ପ୍ରତ୍ୟେକ ହାରିବା ପରେ ଏମାନେ ଜିତିବାର ଗୋଟିଏ ନୂଆ ସ୍ୱପ୍ନ ଦେଖନ୍ତି। ମୀନରାଶିର ବ୍ୟକ୍ତି ବିଶେଷ କରି ଭୂମି, ଭବନ, ବାହନ ଜନିତ ସୁଖ ପୂର୍ଣ୍ଣ ମାତ୍ରାରେ ଲାଭ କରନ୍ତି। ଏମାନଙ୍କର ପ୍ରେମ ବିବାହ କ୍ଷେତ୍ରଟି ବିଫଳତାରେ ବେଳେବେଳେ ପରିଣତ ହୁଏ। ବେଳେବେଳେ ଏମାନେ ପ୍ରେମରେ ଅସଫଳତା ପ୍ରାପ୍ତି କରନ୍ତି। ଜୀବନରେ ସମସ୍ତ ପ୍ରକାରର ସୁଖ, ସୌଭାଗ୍ୟ, ଆନନ୍ଦ ଲାଭ କରିବା ପରେ ମଧ୍ୟ ମୀନରାଶିର ବ୍ୟକ୍ତି ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବ, କ୍ଷୀଣ କୋପ ଏମାନଙ୍କ ଚରିତ୍ରକୁ ପ୍ରାୟତଃ ଶୁଭ ବୋଲି ବିବେଚନା କରି ଦିଏ ନାହିଁ। ତେଣୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଆପଣଙ୍କ ରାଶି ପାଇଁ ଆଉ କ'ଣ ରହିଛି ଭବିଷ୍ୟବାଣୀ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ଭବିଷ୍ୟ ଫଳ, କ'ଣ ଘଟିବ ଆପଣଙ୍କ ଜୀବନରେ, କିପରି କଟିବ ଆପଣଙ୍କର ଜୀବନ, କେଉଁ ଦିଗରୁ ଆପଣ ସଫଳତା ପାଇବେ, କେଉଁ ଦିଗରୁ ଆପଣ ବିଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।